ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସିଟି ଲାଇଭରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ସିଟି ଲାଇଭରେ ଆଜିର ଟପ୍ ଖବର। ରାଜ୍ୟରେ ମାର୍ଚ୍ଚ ମାସ ପାଇଁ ଆସିଲା ଗାଇଡଲାଇନ୍। 2000 ଲୋକଙ୍କୁ ନେଇ ହୋଇପାରିବ ଯାତ୍ରା। ଦର୍ଶକଙ୍କ ଭିତରେ ରହିବ 6 ଫୁଟ ଦୂରତା। ନିୟମ ଉଲ୍ଲଂଘନ ହେଲେ ଯାତ୍ରା ଆୟୋଜକ ହେବେ ଦାୟୀ। ଅଧିକ ଲୋକଙ୍କୁ ନେଇ ସଭା ସମିତି ମନା। ଶ୍ରୀମନ୍ଦିର ପରିକ୍ରମା ଯୋଜନା ସଂକଳ୍ପ ଗୃହୀତ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥାପନାକୁ ସହରର 3ଟି ସ୍ଥାନରେ ଦେଖିଲେ ପୁରୀବାସୀ। ଜିଲ୍ଲାପାଳଙ୍କ ସହ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ସେବାୟତ ସାମିଲ। ଯୋଜନାକୁ ବିଭିନ୍ନ ମହଲରୁ ସ୍ୱାଗତ। ବୁର୍ଲା ଭିସୁଟର 25 ଛାତ୍ରଛାତ୍ରୀ କରୋନା ପଜିଟିଭ୍। 3ଟି ଛାତ୍ର 2ଟି ଛାତ୍ରୀ ନିବାସରୁ 2 ଦିନରେ ସଂକ୍ରମିତ ଚିହ୍ନଟ। କ୍ୟାମ୍ପସର ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି 16 ଜଣ। ସ୍ଥିତି ଅନୁଧ୍ୟାନ କଲେ ଭାରପ୍ରାପ୍ତ କୁଳପତି। ମହାନଦୀ ପାଣି ଅଟକାଇଛି ଛତିଶଗଡ଼। ଝାରସୁଗୁଡ଼ାରେ ନଷ୍ଟ ହେଲାଣି ରବି ଫସଲ। ପ୍ରଭାବିତ ହେବେ ହଜାର ହଜାର ଚାଷୀ। ରୋଜଗାରର ପନ୍ଥା ଖୋଜୁଛନ୍ତି ମତ୍ସ୍ୟଜୀବୀ। ଏବଂ ମଦ ବି ନକଲି। ବ୍ରହ୍ମପୁରରେ ଭେଜାଲ ମଦ କାରଖାନା ଠାବ। ତୃପ୍ତିନଗରରେ ଚଢ଼ଉ କରି 300 ଲିଟରରୁ ଅଧିକ ମଦ ଜବତ କଲା ଅବକାରୀ ବିଭାଗ। 5 ଗିରଫ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନଜର ପକାଇବା। ମାର୍ଚ୍ଚ ମାସ ପାଇଁ ଆସିଲା ଗାଇଡଲାଇନ୍। ଗାଇଡଲାଇନ୍ ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ମାର୍ଚ୍ଚ 1ରୁ 31 ତାରିଖ ପର୍ଯ୍ୟନ୍ତ ଗାଇଡଲାଇନ୍ ଆସିଛି। ନୂଆ ଗାଇଡଲାଇନ୍ରେ ଯାତ୍ରାକୁ ମିଳିଛି ଅନୁମତି। କରୋନା କଟକଣା ମଧ୍ୟରେ ପରିବେଷଣ ହେବ ଯାତ୍ରା। ଯାତ୍ରା ପାଇଁ 2000 ଦର୍ଶକଙ୍କୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଦର୍ଶକଙ୍କ ମଧ୍ୟରେ 6 ଫୁଟର ଦୂରତା ରଖିବାକୁ ପରାମର୍ଶ ଦିଆଯାଇଛି। କୋଭିଡ ଲକ୍ଷଣ ଥିଲେ ଯାତ୍ରାସ୍ଥଳକୁ ପ୍ରବେଶ ମନା। ମାସ୍କ, ସାମାଜିକ ଦୂରତା ନିୟମ ପାଳନ କରିବାକୁ କୁହାଯାଇଛି। ଅନଲାଇନରେ ଟିକେଟ୍ ବିକ୍ରି କରିବାକୁ ଯାତ୍ରା ଆୟୋଜକଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଦର୍ଶକଙ୍କ ପାଇଁ ଅଧିକ ସଂଖ୍ୟକ ଟିକେଟ୍ କାଉଣ୍ଟର ଖୋଲିବ। କୋଭିଡ ନିୟମ ଉଲ୍ଲଂଘନ ହେଲେ ଯାତ୍ରା ଆୟୋଜକ ଦାୟୀ ରହିବେ। ପୂର୍ବଭଳି ସାମାଜିକ, ବିବାହ, ଶୁଦ୍ଧିକ୍ରିୟା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ 500 ଲୋକ ସାମିଲ ହୋଇପାରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ଯେଉଁ ନୂଆ ଗାଇଡଲାଇନଟି ଆସିଛି ମାର୍ଚ୍ଚ ମାସ ପାଇଁ ରାଜ୍ୟ ସରକାରଙ୍କ ତରଫରୁ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଗାଇଡଲାଇନରେ କ'ଣ ସବୁ ଉଲ୍ଲେଖ ରହିଛି?
ଦୀପ୍ତି, ଦେଖନ୍ତୁ, ମାର୍ଚ୍ଚ ମାସର ଯୋଉ ଗାଇଡଲାଇନ ଆସିଛି ତା ଭିତରୁ ଯଦି ଦେଖିବା, ଗୋଟିଏ ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ରହିଛି ଯେ କି ଯୋଉ ଯାତ୍ରା କଳାକାର ମାନେ ଯାତ୍ରାକୁ ଯେହେତୁ ଅନୁମତି ମିଳୁନଥିଲା, ତେଣୁ ଯାତ୍ରାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, କିନ୍ତୁ ତା ସହିତ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି। ଯଦି ଆପଣ ଦେଖିବେ, ଏଇ ଯୋଉ ମାର୍ଚ୍ଚ ମାସର ଯୋଉ କଟକଣା ଭିତରେ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇଛି ଯେ କି ଯାତ୍ରାକୁ ଅନୁମତି ମିଳିଛି, କିନ୍ତୁ 2000 ଲୋକଙ୍କୁ ନେଇକି ଯାତ୍ରା କରାଯାଇ ପାରିବ। ଆଉ ତା ସହିତ କୋଭିଡ ଗାଇଡଲାଇନର ଯେତେ ସବୁ ନିୟମ ରହିଛି ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ କୁହାଯାଇଛି। ଥର୍ମାଲ ସ୍କ୍ରିନିଂ ଠାରୁ ଆରମ୍ଭ କରିକି 6 ଫୁଟ ଦୂରତାରେ ବସିବେ। ଯୋଉଠି ଯାତ୍ରା ହବ ସେଠି ସ୍ପେସ୍ ମଧ୍ୟ ଅଧିକ ରହିଥିବା ଦରକାର। ଆଉ ଯୋଉମାନଙ୍କର ଥଣ୍ଡା, କାଶ, ଇଏ ଯୋଉ ସିମ୍ପଟମ୍ସ ଥିବା ଲୋକମାନଙ୍କୁ ଯାତ୍ରାକୁ ଅନୁମତି ନାହିଁ। ତା ସହିତ ଯେହେତୁ ଟିକେଟ କାଉଣ୍ଟରରେ ଅଧିକ ଭିଡ଼ ହେଇଥାଏ, ତେଣୁ ସେ ଟିକେଟ କାଉଣ୍ଟରକୁ ଅଧିକ କରିବା ପାଇଁ ଅନଲାଇନରେ ଟିକେଟ ବିକ୍ରି କରିବା ପାଇଁ ମଧ୍ୟ ଏଇ ଯୋଉ ଆସିଛି ଗାଇଡଲାଇନ ଆସିଛି ସେଥିରେ କୁହାଯାଇଛି। ତା ସହିତ ଆପଣ ଯଦି ଦେଖିବେ, ଯୋଉ ବାହାଘର, ଯୋଉ ସାମାଜିକ କାର୍ଯ୍ୟକ୍ରମ, ସେଠି 500 ଲୋକଙ୍କୁ ଅନୁମତି ଦିଆଯାଇଛି ମାର୍ଚ୍ଚ ମାସ ଗାଇଡଲାଇନରେ ଯଦି ଦେଖିବେ। ଏଇଭଳି ଇଏ ମାର୍ଚ୍ଚ ମାସ ଗାଇଡଲାଇନରେ ନିଷ୍ପତ୍ତି ନିଆଯାଇଛି। ଯୋଉ ରହିଛି ଗାଇଡଲାଇନ, ବର୍ତ୍ତମାନ କୋଭିଡ କଟକଣା ରହିଛି, ଆପଣ ଜାଣିଛନ୍ତି କିଛି ରାଜ୍ୟରେ, ବିଶେଷ କରିକି 5 ରାଜ୍ୟରେ ବର୍ତ୍ତମାନ ଆପଣ ଦେଖିବେ ଯେହେତୁ ସଂଖ୍ୟା ବଢୁଛି, ସେ ରାଜ୍ୟରୁ ଯୋଉମାନେ ଆସୁଛନ୍ତି ସେ ଫେରାନ୍ତକା ପାଇଁ ହୋମ ଆଇସୋଲେସନ ବାଧ୍ୟତାମୂଳକ କରାଯାଇଛି। ତେଣୁ ଏ ପରିସ୍ଥିତିରେ ଯୋଉ କୋଭିଡ ମାର୍ଚ୍ଚ ମାସର କଟକଣା ଆସିଛି, ସେଥିରେ ଯାତ୍ରାକୁ ଯଦି ଅନୁମତି ମିଳିଛି, କିନ୍ତୁ ଅନେକ ସର୍ତ୍ତ ରଖାଯାଇଛି ଯେ ଯଦି କୋଭିଡ କଟକଣାକୁ ଯୋଉମାନେ ନ ମାନିବେ ତ ସେଥିପାଇଁ ଯାତ୍ରା ମାଲିକମାନେ ଦାୟୀ ରହିବେ, ରେସ୍ପନ୍ସିବଲ ରହିବେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବ ଏ ଯୋଉ କୋଭିଡ କଟକଣାକୁ ଉଲ୍ଲଂଘନ କଲେ। ତେଣୁ ପରିସ୍ଥିତିକୁ ଦେଖିକି, କାରଣ ଆପଣ ଜାଣିଛନ୍ତି ଅଲରେଡି ଆପଣ ଯଦି ଦେଖିବେ ଆ ଭିତରେ ରାଜ୍ୟ ସରକାର ଅନେକ କିଛି, ଯେହେତୁ ବର୍ତ୍ତମାନ ଅଲଗା ରାଜ୍ୟରେ ସଂଖ୍ୟା ବଢୁଛି, ପଜିଟିଭ ସଂଖ୍ୟା ବଢୁଛି, ତେଣୁ ସେ ସଂଖ୍ୟା ଓଡ଼ିଶାରେ ନ ବଢୁ, ସେଥିପାଇଁ ଅନେକ କିଛି ପଦକ୍ଷେପ ନିଆଯାଇଛି।
ବିଲକୁଲ ପ୍ରୀତିକାନ୍ତ, ଓଡ଼ିଶାରେ ଯେପରି ସଂଖ୍ୟା ନ ବଢୁ ଏବଂ ଅନ୍ୟ ରାଜ୍ୟରେ ସ୍ଥିତିକୁ ଦେଖି ହିଁ ମାର୍ଚ୍ଚ ମାସର ନୂଆ ଗାଇଡଲାଇନ ଜାରି କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀ ଖବର ଉପରେ। ଶ୍ରୀମନ୍ଦିର ଐତିହ୍ୟ କରିଡର ବାସ୍ତବ ରୂପ ନେବାକୁ ଯାଉଛି। ଆଜି ଶ୍ରୀମନ୍ଦିର ପରିକ୍ରମା ଯୋଜନା ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ଐତିହ୍ୟ କରିଡର ଯୋଜନା ଉପସ୍ଥାପନ ପାଇଁ ପୁରୀରେ 3ଟି ସ୍ଥାନରେ ଏଲ୍ଇଡି ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ନୀଳାଦ୍ରି ଭକ୍ତ ନିବାସଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ପ୍ରଶାସନିକ ଅଧିକାରୀ, ପରିଚାଳନା କମିଟିର ସଦସ୍ୟ ଓ ବିଭିନ୍ନ ନିଯୋଗର ସେବାୟତ ପ୍ରତିନିଧି ଉପସ୍ଥିତ ଥିଲେ। ଏହି ଯୋଜନାକୁ ସମର୍ଥନ କରିଥିବା ପୁରୀବାସୀଙ୍କ ସମେତ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ମୁଖ୍ୟମନ୍ତ୍ରୀ ସାଧୁବାଦ ଜଣାଇବା ସହ ଯୋଜନା ପୂର୍ଣ୍ଣାଙ୍ଗ ହେବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଏହି ନିଷ୍ପତ୍ତିକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଶଂସା କରିଛନ୍ତି।
ଲ୍ୟାଣ୍ଡ ଏକ୍ୱିଜିସନ ପ୍ରାୟ 75 ମିଟର କରିଡର ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ଯାହା ଟିକେ ଟିକେ ଏଲିମେଣ୍ଟସ୍ ରହୁଛି, ସେଟାକୁ ବି ଆମେ କଣ୍ଟିନ୍ୟୁଅସ୍ ନେଗୋସିଏସନ୍ କରିକେ ଅତି ଶୀଘ୍ର ସାରିବୁ। ଏଥିରେ ଆମେ କମ୍ପଲସରି ଲ୍ୟାଣ୍ଡ ଏକ୍ୱିଜିସନ और ଡାଇରେକ୍ଟ ପରଚେଜ ଦୁଇଟା ରୁଟ୍ରେ ଯାଉଛୁ। ଆପଣ ଆଜି ତ ଦେଖିଲେ, ପୁରା ଡିଟେଲ ପ୍ଲାନ୍ ବଗେରା ବି ଅନରେବଲ ଚିଫ ମିନିଷ୍ଟର ପ୍ରେଜେଣ୍ଟ କରିଛନ୍ତି।
ଓଡ଼ିଆ ଜାତି ପ୍ରତି ବିଧାନସଭାରେ ଯେଉଁ ଖୁସି ପ୍ରକଟ କରାଯାଇଛି, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ତାଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି ନିଶ୍ଚିତ ଭାବରେ। ଏବଂ ଯେଉଁମାନେ ଜମି ଦେଇଛନ୍ତି ଏବଂ ଯେଉଁମାନେ ଆଉ ବାକି ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ, ଏହି ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ଜଗନ୍ନାଥଙ୍କର ଏହି କାର୍ଯ୍ୟକ୍ରମକୁ ସମସ୍ତେ ସହଯୋଗ କରନ୍ତୁ।
ମନ୍ଦିର ଚତୁଃପାର୍ଶ୍ୱ କାର୍ଯ୍ୟ ପାଇଁ, ହେରିଟେଜ କରିଡର ପାଇଁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଏହାକୁ ଚିନ୍ତା କରିଛନ୍ତି, ବିଧାନସଭାରେ ପାରିତ ହୋଇଛି, ତାକୁ ମୁଁ ସ୍ୱାଗତ କରୁଛି। ଖୁସିର ବିଷୟ, ଯେଉଁମାନଙ୍କର ଅସୁବିଧା ସୁବିଧା ସେମାନଙ୍କୁ ଟିକେ ଦେଖାଯାଉ।
ଆନନ୍ଦର କଥା, ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଧନ୍ୟବାଦ ଦେବି। କିନ୍ତୁ ଯୋଉ କାମ ହଉ, ଆଇନକୁ ଆଖି ଆଗରେ ରଖିକି କାମ ହଉ।
ଦେଖିବା ସମ୍ବଲପୁର ସହରର ଖବର। ସମ୍ବଲପୁର ବୁର୍ଲା ଭିସୁଟ୍ରେ 25 ଛାତ୍ରଛାତ୍ରୀ କରୋନା ସଂକ୍ରମିତ। ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର 3ଟି ଛାତ୍ର ଓ 2ଟି ଛାତ୍ରୀ ନିବାସରୁ ଗତ 2 ଦିନରେ 25ରୁ ଅଧିକ ଛାତ୍ରଛାତ୍ରୀ କୋଭିଡ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। 16 ଜଣ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ୍ ପରିସରରେ ଥିବା ଅସ୍ଥାୟୀ କୋଭିଡ ସଙ୍ଗରୋଧ ହଲ୍ରେ ରଖାଯାଇଛି। 9 ଜଣ ଛାତ୍ରଛାତ୍ରୀ ନିଜ ଘରକୁ ଚାଲିଯାଇଥିବା ସୂଚନା ମିଳିଛି। ତେବେ ସ୍ଥିତି ଅନୁଧ୍ୟାନ ପାଇଁ ସମ୍ବଲପୁର ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ ଉପଜିଲ୍ଲାପାଳ ବୁର୍ଲାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ ଆସିବାକୁ ବାରଣ କରିଛନ୍ତି ଭିସୁଟ୍ କର୍ତ୍ତୃପକ୍ଷ। ହଷ୍ଟେଲର ଅନ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କ କୋଭିଡ ଟେଷ୍ଟ କରାଯିବ। ଭିସୁଟ୍ର ପୁଲସ୍ତ୍ୟ ହଷ୍ଟେଲକୁ ସଙ୍ଗରୋଧ କେନ୍ଦ୍ର କରାଯାଇଛି। ଇଞ୍ଜିନିୟରିଂ ପାଠପଢ଼ା ଆରମ୍ଭ ହେବାକୁ ଯାଉଥିବା ବେଳେ ବୁର୍ଲା ଭିସୁଟ୍ରୁ 25 ଛାତ୍ରଛାତ୍ରୀ କରୋନା ପଜିଟିଭ ହେବା ଚିନ୍ତା ବଢ଼ାଇଛି।
ବର୍ତ୍ତମାନ ଟେଷ୍ଟ ଚାଲିଛି। କଲେକ୍ଟର, ଏଡିଏମ୍ ଏମାନେ ସବୁ ଆସିଥିଲେ ହଷ୍ଟେଲ କ୍ୟାମ୍ପସକୁ। ଏ ପର୍ଯ୍ୟନ୍ତ କେତେ ଜଣ ପଜିଟିଭ ବାହାରିଛନ୍ତି ଆମ ପାଖରେ ଇନଫର୍ମେସନ୍ ନାହିଁ। ଟେଷ୍ଟ ଚାଲିଛି। ସବୁ ଇନଫର୍ମେସନ୍ ପାଇଲା ପରେ ଆଜି ଆଫ୍ଟରନୁନ୍ ଆଉ ଟେଷ୍ଟ ହେଲା ପରେ ଆମେ କହିପାରିବୁ।
ଆପଣ ଦେଖୁଛନ୍ତି ସିଟି ଲାଇଭ୍। ଆମେ ଗୋଟେ ଛୋଟ ବ୍ରେକ୍ର ବ୍ରେକ୍ ପରେ ସ୍ୱାଗତ। ଦେଖିବା ଝାରସୁଗୁଡ଼ା ସହରର ଖବର। ମହାନଦୀ ଉପରମୁଣ୍ଡରେ କଲମା ବ୍ୟାରେଜର 64ଟି ଗେଟ୍ ବନ୍ଦ କରିଛି ଛତିଶଗଡ଼। ମହାନଦୀର ଜଳସ୍ରୋତ କଲମା ବ୍ୟାରେଜ ପାର କରି ଓଡ଼ିଶା ଆସିପାରୁନି। ଫଳରେ ଛତିଶଗଡ଼ ପଟେ ପାଣି ଭର୍ତ୍ତି ହୋଇଥିବା ବେଳେ ଓଡ଼ିଶା ପଟେ ଶୁଖିଲା ଭୂଇଁ। ମହାନଦୀ ଶୁଖିଗଲେ ରବି ଫସଲ ପାଇଁ ମହାନଦୀ ଉପରେ ନିର୍ଭର କରୁଥିବା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ବିଭିନ୍ନ ଗାଁର ହଜାର ହଜାର ଚାଷୀ ପ୍ରଭାବିତ ହେବେ। ସେହିପରି ଜିଲ୍ଲାର ହଜାର ହଜାର ମତ୍ସ୍ୟଜୀବୀ ସେମାନଙ୍କ ରୋଜଗାର ପନ୍ଥା ହରାଇବେ।
କଲମା ବ୍ୟାରେଜରେ 65 ଗେଟ୍ରୁ 64ଟି ବନ୍ଦ କରିବା ପରେ କ'ଣ ପ୍ରଭାବ ପଡ଼ିଛି ଓଡ଼ିଶାରେ? ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ଏବଂ ଛତିଶଗଡ଼ ସୀମାବର୍ତ୍ତୀ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର କନକତୁରା ଠାରେ ଅଛୁ। ଆମ ସାଙ୍ଗରେ ଅଛନ୍ତି ସରପଞ୍ଚ ଏବଂ କିଛି ଚାଷୀ ଅଛନ୍ତି, ଆମେ ତାଙ୍କୁ ପଚାରିବା।
ନିଶ୍ଚିତ ରୂପେ କଲମା ବ୍ୟାରେଜ ବନ୍ଦ କରିବା ଦ୍ୱାରା ଓଡ଼ିଶାର ଚାଷୀ ଏବଂ ମତ୍ସ୍ୟଜୀବୀମାନଙ୍କ ଉପରେ ତାର ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପଡ଼ିବ। କାରଣ ଏବେଠୁ ଦେଖନ୍ତୁ, ଫେବୃଆରୀ ମାସ ସେ ସରିନି, ଏବେଠୁ 40 ଡିଗ୍ରୀ ପାଖାପାଖି ଆମର ଗ୍ରୀଷ୍ମ ପ୍ରବାହ ଆସିଲାଣି। ଆଗକୁ ପୁରା 4 ମାସ ବାକି ଅଛି, ଯଦ୍ୱାରା କି କଲମା ବ୍ୟାରେଜ୍ ବନ୍ଦ ହେବା ଦ୍ୱାରା ମହାନଦୀର ସ୍ରୋତ ଶୁଖିବ, ଆମର ଏପଟେ କେଲୋ ନଦୀର ବି ଜଳ ପ୍ରବାହ କମିଯିବ, ଯଦ୍ୱାରା ଆମ ଅଞ୍ଚଳରେ ବିଭିନ୍ନ ପ୍ରକାର ପାଣି ପାଇଁ ସମସ୍ୟା ସୃଷ୍ଟି ହେବ।
ଯେହେତୁ କି ଆମେ ତଲେ ଅଛୁ, ଉପରେ ପାଣି ଆସିଲେ ସିନା ଆମେ ସବୁ ଇଏ କରିପାରିବୁ। ଚାଷରେ ତ ବହୁତ କିଛି ପ୍ରଭାବ ପଡ଼ିବ ଆଜ୍ଞା। ରବି ଫସଲ ପୁରା ପ୍ରଭାବ ପଡ଼ିବ। ମତ୍ସ୍ୟଜୀବୀ ମାନେ ବି ତ ବହୁତ ଯାହା ହଇରାଣ ହେବେ, ସେମାନଙ୍କର ତ ପେଟ ପୋଷା, ମତ୍ସ୍ୟଜୀବୀ ମାନଙ୍କର ପେଟ ସେ ମାଛରେ, କିନ୍ତୁ ଏବେ ପାଣି ନଥିଲେ କ'ଣ କରିବେ ସେମାନେ?
ମହାନଦୀଟା ଯେଉଁ ଓଡ଼ିଶା ଭିତରକୁ ସୁଖାସୁଡ଼ାରେ ପଶିଛି, ସେଇଠୁ ଆମ ଏ ଯେଉଁ ମହାନଦୀ ମାନେ ତରାରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଜୀବିକା ଜୀବନ ଉପରେ ନିର୍ଭର କରୁଛେ। ପୁଣି ବର୍ତ୍ତମାନ ସରକାରଙ୍କର ଯେଉଁ ପାନୀୟ ଜଳ ଯୋଗାଣ, ସେଇ ମହାନଦୀରୁ ପାଣି ଉଠିକି ସବୁ ପଞ୍ଚାୟତ ଗୁଡ଼ାକୁ ପିଇବା ପାଣି RO water କ'ଣ ସେ କରିକି ଦେବେ ବୋଲି କହୁଛନ୍ତି, ତା ଉପରେ ପ୍ରଭାବ ପଡ଼ିବ।
ଇଏ ଆମର ଏ ଚାଷବାସ ନେଇକରି ସବେ ଚଲୁଛନ୍, ଆଉ ପାଣି ନାଇଁ ହେବାର୍ ଦ୍ୱାରା ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍, ଆଉ ମତ୍ସ୍ୟଜୀବୀମାନେ ବି ବହୁତ ଅସୁବିଧାରେ ପଡ଼ୁଛନ୍। ଆଉ ସରକାର ଏ ବିଷୟ ନେଇକରି ଆଉ ଟିକେ ଛତିଶଗଡ଼ ସରକାର ସାଙ୍ଗେ କଥା ହେଇକରି ସବୁ ସମାଧାନ କଲେ ବଢ଼ିଆ ହେବ।
ଓଡ଼ିଶା ଏବଂ ଛତିଶଗଡ଼ର ଯେଉଁ ଚାଲିଛି ଏଇ ବ୍ୟାରେଜ୍ ନିର୍ମାଣକୁ ନେଇକି ଏବଂ ବ୍ୟାରେଜକୁ ନେଇକି ଯେଉଁ ଇଏ ଚାଲିଛି, ସେଟାକୁ ସମାଧାନ କରନ୍ତୁ, ନଚେତ୍ ସାଧାରଣ ଜନତା ଏଇଥିରେ ପ୍ରଭାବିତ ହେଉଛନ୍ତି। ବିଶେଷ ଭାବେ ଝାରସୁଗୁଡ଼ା ଜିଲ୍ଲାରେ ପ୍ରାୟ ପାଣିର ପ୍ରକଳ୍ପ ଚାଲିଛି, ଆଉ ଯେଉଁ ପାଣିଟି ହୀରାକୁଦ ନଦୀବନ୍ଧ ଯୋଜନାରୁ ଉଠାଯିବ, କିନ୍ତୁ ସେଇଠି ପାଣି ନଥିଲେ ଯେଉଁ ପାନୀୟ ଜଳ ପ୍ରକଳ୍ପ ସେଟା କିଭଳି ହେବ ତା ମଧ୍ୟ ପ୍ରଶ୍ନବାଚୀ ହୋଇଛି। ତେବେ ଏହି ସମସ୍ୟାକୁ ଶୀଘ୍ର ସମାଧାନ କରାଯାଉ ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ଉଠିଛି। ଝାରସୁଗୁଡ଼ା କନକତରାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଦେଖିବା ବନ୍ଦର ନଗରୀ ପାରାଦୀପର ଖବର। ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ଧଳା ଜହର ଜବତ। କୁଜଙ୍ଗ ବନବିହାରୀ ହାଇସ୍କୁଲ ନିକଟରୁ 20 ଗ୍ରାମ ବ୍ରାଉନସୁଗର ସହ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜିଲ୍ଲାପାଳ ଓ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଚଢ଼ାଉ କରିଥିଲା। ଗିରଫ ବ୍ୟବସାୟୀ ଜଣକ କୁଜଙ୍ଗ ଅଞ୍ଚଳର ଦେବାଶିଷ। ତା ନିକଟରୁ ବ୍ରାଉନସୁଗର ଜବତ ହୋଇଛି। ଜବତ ବ୍ରାଉନସୁଗରର ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଗିରଫ ପରେ ବ୍ରାଉନସୁଗର ବ୍ୟବସାୟୀକୁ କୋର୍ଟ ଚାଲାଣ କରାଯାଇଛି। ଗତ 24 ତାରିଖରେ ଭୂତମୁଣ୍ଡାଇ ପୋଲ ନିକଟରୁ ଜଣେ ବ୍ରାଉନସୁଗର ବେପାରୀ କରିବା ସହ ବ୍ୟବସାୟୀ ପ୍ରମୋଦ ମଲ୍ଲିକକୁ ଗିରଫ କରିଥିଲା ଅବକାରୀ ବିଭାଗ। ଗତ କିଛି ଦିନ ଧରି କୁଜଙ୍ଗ ଓ ପାରାଦୀପ ଅଞ୍ଚଳରେ ବ୍ରାଉନସୁଗର ବ୍ୟବସାୟ ବଢ଼ିବାରେ ଲାଗିଛି। ଆଗକୁ ଚଢ଼ଉ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
ଆସାମୀ ତାର ନିଜ ପ୍ୟାଣ୍ଟ ପକେଟରେ ବ୍ରାଉନ୍ ସୁଗାର ଧରିକି ବିକ୍ରି କରୁଥିଲା ଏବଂ ସେ ସ୍ଥାନରେ ତାଙ୍କୁ ପହଞ୍ଚି ଆସାମୀକି ବ୍ରାଉନ୍ ବେଆଇନ ଅବକାରୀ ଜିନିଷ ପାଖରେ ରଖିଥିବାରୁ ଆସାମୀକି ଗିରଫ କରାଗଲା। 10 ଗ୍ରାମ ବ୍ରାଉନ୍ ସୁଗାର 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ତାପରେ ଇନଭେଷ୍ଟିଗେସନ୍ ଚାଲିଲା ପରେ ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ଚାର୍ଜସିଟ୍ରେ ମୁଁ ଜଣାଇବି ଆପଣମାନଙ୍କୁ।
ନଜର ପକାଇବା ସିଲଭର ସିଟି କଟକ ଖବର ଉପରେ। କଟକ ମାନସିଂପାଟଣାରେ ଛାତ୍ରୀଙ୍କୁ ହାତଗୋଡ଼ ବାନ୍ଧି ହତ୍ୟା ଉଦ୍ୟମ ଘଟଣାରେ କଟକ ବଡ଼ ମେଡିକାଲରେ ପୀଡ଼ିତାଙ୍କୁ ଭେଟିଛି କଟକ ନଗର ମହିଳା କଂଗ୍ରେସ। ଘଟଣାର 15 ଦିନ ପୂର୍ବରୁ ଫେସବୁକରେ ପୀଡ଼ିତାଙ୍କୁ ଧମକ ମିଳିବା ପରେ ଲାଲବାଗ ଥାନାରେ ତାଙ୍କ ପରିବାର ଅଭିଯୋଗ କରିଥିଲେ। ତେବେ ପୋଲିସ କୌଣସି ପଦକ୍ଷେପ ନେଇ ନଥିଲା ବୋଲି ମହିଳା କଂଗ୍ରେସ କର୍ମକର୍ତ୍ତା ଅଭିଯୋଗ ଆଣିଛନ୍ତି। ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଦଳ ଦାବି କରିଛି। ପୀଡ଼ିତା ନାବାଳିକା ହୋଇଥିବାରୁ ଅଭିଯୁକ୍ତ ବିରୋଧରେ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରିବାକୁ କଟକ ଡିସିପିଙ୍କୁ ଅନୁରୋଧ କରିଛନ୍ତି। 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିବାକୁ ଡିସିପି ପ୍ରତିଶ୍ରୁତି ଦେଇଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ମହିଳା କଂଗ୍ରେସ। ତେବେ ଗତ 25 ତାରିଖ ଦିନ ପ୍ରାୟ 12ଟା ବେଳେ ମାନସିଂପାଟଣାରେ ଘଟିଥିଲା ବିଭତ୍ସ ଓ ନରକୀୟ କାଣ୍ଡ। ଘରେ କେହି ନଥିବା ବେଳେ କଲେଜ ଛାତ୍ରୀଙ୍କୁ ଜିଅନ୍ତା ଜାଳି ମାରିଦେବାକୁ ଉଦ୍ୟମ କରିଥିଲେ ମୁଖାପିନ୍ଧା ଦୁର୍ବୃତ୍ତ। ନିଶା ଇଞ୍ଜେକ୍ସନ ଦେଇ ହାତ ଗୋଡ଼ ବାନ୍ଧି ଦେଲା ପରେ ଘରେ ନିଆଁ ଲଗେଇ ପଳେଇ ଯାଇଥିଲେ।
15 ଦିନ ତଳେ ସେ ଝିଅ ପୋଲିସରେ ଏଫଆଇଆର ଦେଇଥିଲା ଲାଲବାଗ ଥାନାରେ, ସେ କେସ୍ ବି ରେଜିଷ୍ଟର ହେଇଛି, ରେଜିଷ୍ଟ୍ରେସନ ବି ହେଇଛି। ତା ସତ୍ତ୍ୱେ ବି ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ। ପୋଲିସର ଏ ଦାୟିତ୍ୱହୀନତା ଯୋଗୁଁ ଆଜି ଏତେ ବଡ଼ କାଣ୍ଡ କଟକ ସହରରେ ଖୋଦ୍ ପୋଲିସ ମୁଖ୍ୟାଳୟ ଥିଲାବେଳେ ଘଟିଯାଇଛି। ଶୀଘ୍ର ଏ ଘଟଣା ଉପରୁ ପରଦା ହଟାନ୍ତୁ, ସବୁଯାକ ଅପରାଧୀଙ୍କୁ ଆରେଷ୍ଟ କରନ୍ତୁ ଏବଂ ତୁରନ୍ତ ସେମାନଙ୍କୁ ଦଣ୍ଡବିଧାନର ବ୍ୟବସ୍ଥା କରାଯାଉ।
ବହୁତ ସୁନ୍ଦର ଆଲୋଚନା ହେଲା ଡିସିପିଙ୍କ ସାଙ୍ଗରେ। ଏ ବାବଦରେ ମହିଳା କଂଗ୍ରେସର ଗୋଟେ ଟିମ୍ ଆମେ ଆସିଥିଲୁ ଭେଟିବା ପାଇଁ।
ଆମର ମାନସିଂପାଟଣାରେ ଯେଉଁ ଘଟଣା ହେଲା, ଆମେ କହିଲୁ 48 ଘଣ୍ଟା ବିତିଗଲାଣି, ଆପଣଙ୍କର ହାତ କ'ଣ ପାଇଁ ଖାଲି? କଟକ ଭଳିଆ ସହରରେ ଘଟଣା ଘଟିଛି, ଆଉ ଅନ୍ୟ ଉପାନ୍ତ ଅଞ୍ଚଳ କଥା ଛାଡ଼ି ଦିଅନ୍ତୁ। ତେଣୁ ସିଏ କହିଲେ ଆମେ ବି ଶୋଇନୁ, ରାତି ଦିନ ଏକ କରିକିରି ଆମେ ଚଲେଇଛୁ ଏବଂ ସେ ଝିଅ କିଭଳି ଭାବରେ ନ୍ୟାୟ ପାଇବୁ, ଆମେ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ସମସ୍ତ ଜିନିଷ ପର୍ଦ୍ଦାଫାଶ କରି ଲୋକଲୋଚନକୁ ଆଣିବୁ।
ଗ୍ୟାସ୍ ଓ ତୈଳ ଦର ବୃଦ୍ଧିକୁ ବିରୋଧ। କଟକ କଲେଜ ଛକରେ ଏସ୍ୟୁସିଆଇ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବାରମ୍ବାର ରନ୍ଧନ ଗ୍ୟାସ୍ ଓ ପ୍ରତିଦିନ ତୈଳ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରାଯାଇଛି। ଗତକାଲି ଇନ୍ଧନ ଗ୍ୟାସ୍ 25 ଟଙ୍କା ବୃଦ୍ଧି କରାଯାଇଛି। ଫଳରେ ରନ୍ଧନ ଗ୍ୟାସ୍ ଦର 821 ଟଙ୍କାରେ ପହଞ୍ଚିଛି, ଯାହାକି ସିଧାସଳଖ ପ୍ରଭାବ ଜନସାଧାରଣଙ୍କ ଉପରେ ପଡୁଥିବା ଅଭିଯୋଗ ହୋଇଛି। ତୁରନ୍ତ ଦର ହ୍ରାସ କରିବାକୁ ଦାବି କରିଛି ସଂଘ।
ଦିନକୁ ଦିନ ସମସ୍ତ ନିତ୍ୟ ପ୍ରୟୋଜନୀୟ ଜିନିଷର ଦରଦାମ ବଢ଼ି ଚାଲିଛି ଏବଂ ବିଶେଷ କରି ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି ହେଉଛି, ଜାଳେଣୀ ଗ୍ୟାସର ମୂଲ୍ୟ ବୃଦ୍ଧି ହେଉଛି। ତେଣୁ ଯାହାଫଳରେ ପରିବହନର ଖର୍ଚ୍ଚ ବଢ଼ୁଛି ଏବଂ ଦରଦାମ ବୃଦ୍ଧି ହେଉଛି ଏବଂ ସର୍ବୋପରି ସାଧାରଣ ଲୋକ ଯେଉଁ ଜାଳେଣୀ ଗ୍ୟାସ୍ ଟିକେ ଜାଳୁଥିଲା ସେଥିରୁ ସେ ବଞ୍ଚିତ ହେବ, ପୁଣି କାଠ କୁଟା କେଉଁଠି ଖୋଜିବ। ମୁଖ୍ୟ ଦାବି ହେଉଛି ସରକାର ଯଦି ଶୀଘ୍ର ଏ ଯେଉଁ ଦର ବୃଦ୍ଧି କରିଛନ୍ତି, ଜାଳେଣୀ ଗ୍ୟାସ୍ର ଦର ବୃଦ୍ଧି କରିଛନ୍ତି, ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି କରିଛନ୍ତି, ତୁରନ୍ତ ପ୍ରତ୍ୟାହାର କରନ୍ତୁ।
କଟକ ଏସ୍ସିବି ମେଡିକାଲ ପରିସରରେ ଥିବା ଆଞ୍ଚଳିକ ମେରୁଦଣ୍ଡ ଆଘାତ ଚିକିତ୍ସା କେନ୍ଦ୍ରର ପ୍ରତିଷ୍ଠା ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏହି ଆଞ୍ଚଳିକ ମେରୁଦଣ୍ଡ ଆଘାତ ଚିକିତ୍ସା କେନ୍ଦ୍ର ଗତ 20 ବର୍ଷ ଧରି ରାଜ୍ୟରେ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଆସୁଛି। ଆଗାମୀ ଦିନରେ ମେରୁଦଣ୍ଡ ଆଘାତ ଚିକିତ୍ସା ବିଭାଗରେ ଉନ୍ନତମାନର ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି ମନ୍ତ୍ରୀ। କାର୍ଯ୍ୟକ୍ରମରେ ବିଧାୟକ ସୌଭିକ ବିଶ୍ୱାଳ, ଏସ୍ସିବି ମେଡିକାଲ କଲେଜ ଅଧ୍ୟକ୍ଷ ପ୍ରଫେସର ଦତ୍ତେଶ୍ୱର ହୋତା, ଅଧୀକ୍ଷକ ପ୍ରଫେସର ଲୁସି ଦାସ, କେନ୍ଦ୍ର ନିର୍ଦ୍ଦେଶକ ପ୍ରଫେସର ନିର୍ମଳ ଚନ୍ଦ୍ର ମହାପାତ୍ରଙ୍କ ସମେତ ବହୁ ଡାକ୍ତର ଯୋଗ ଦେଇଥିଲେ।
ଏଥିରେ ବହୁତ ରୋଗ ଉପକୃତ ହେଉଛନ୍ତି, ଯେଉଁମାନଙ୍କୁ ଧରନ୍ତୁ ବିଭିନ୍ନ ଫିଜିଓଥେରାପି ସୁବିଧା ପାଉଛନ୍ତି ଏବଂ ଯିଏ ଧରନ୍ତୁ ଅର୍ଥୋପେଡ଼ିକ୍ସର କିଛି ଅସୁବିଧା ଅଛି ପାଉଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ମାନେ ପାଉଛନ୍ତି। ତେଣୁ ଏଥିରେ ବହୁତ ଜନସାଧାରଣ ଏଥିରେ ଉପକୃତ ହେଉଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ଆମର କଟକର ଯିଏ ଅଛନ୍ତି ଆମର ଏଠି ସ୍ପାଇନାଲ ଇଏର ଇନଚାର୍ଜ, ଏବଂ ୟାକୁ ଆଗାମୀ ଦିନରେ ଆଉ କିଭଳି ଭାବରେ ଆଉ ଟିକେ ଜନସାଧାରଣଙ୍କର ବେଶୀ ସୁବିଧା ହେଇପାରିବ ତାର ବ୍ୟବସ୍ଥା ମଧ୍ୟ ସରକାର ନିଶ୍ଚିତ ଭାବରେ କରିବେ।
ଦେଖିବା ବାଲେଶ୍ୱର ସହରର ଖବର। ବାଲେଶ୍ୱରର ଫୁଟପାଥରେ ବିକ୍ରି ଚାଲିଛି ମାଟିରେ ପ୍ରସ୍ତୁତ ସାମଗ୍ରୀ। ସହରର ରାସ୍ତାକଡ଼ରେ ମାଟି ତାୱାଠାରୁ ଆରମ୍ଭ କରି ବିଭିନ୍ନ ଘରକରଣା ସାମଗ୍ରୀ ବିକ୍ରି ହେଉଛି। ରାଜସ୍ଥାନ ଅଞ୍ଚଳର କ୍ଷୁଦ୍ର ବ୍ୟବସାୟୀମାନେ ମାଟି ସାମଗ୍ରୀ ବିକ୍ରି କରି ଭଲ ଦି ପଇସା ରୋଜଗାର କରୁଛନ୍ତି। ଗ୍ରାହକମାନେ ମଧ୍ୟ ମାଟି ସାମଗ୍ରୀ ପ୍ରତି ଆକୃଷ୍ଟ ହେଉଛନ୍ତି।
ରାସ୍ତା କଡ଼ରେ ମେଲିଛି ମାଟି ସାମଗ୍ରୀର ପସରା। ମାଟି ତାୱା, କପ୍, ବୋତଲ, ହାଣ୍ଡିଠୁ ଆରମ୍ଭ କରି ର୍ୟାକ୍, ବାସନକୁସନ ଭଳି ବିଭିନ୍ନ ସାମଗ୍ରୀ। ବାଲେଶ୍ୱର ସହରର ଆଇଟିଆଇ ଛକଠାରୁ ତାମୁଳିଆ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଏସବୁ ସାମଗ୍ରୀ ବିକ୍ରି କରୁଛନ୍ତି ବ୍ୟବସାୟୀ। ରାଜସ୍ଥାନରୁ ଆସିଥିବା ବ୍ୟବସାୟୀମାନେ ରାସ୍ତା କଡ଼ରେ ବସି ମାଟି ସାମଗ୍ରୀ ବିକ୍ରି କରୁଛନ୍ତି। ଗ୍ରାହକଙ୍କୁ ସୁହାଇଲା ଭଳି ଦର ମଧ୍ୟ କହୁଛନ୍ତି। ମାଟିରେ ତିଆରି ହଟକେସ୍ ଓ ତାୱା ଗ୍ରାହକଙ୍କୁ ଅଧିକ ଆକୃଷ୍ଟ କରୁଛି।
କିନ୍ତୁ ଆମେ ଆଜିକାଲି ଫ୍ୟାସନେବୁଲ୍ ହେଇଯାଇଛୁ, ଯେଉଁ ଷ୍ଟିଲ୍, ପ୍ଲାଷ୍ଟିକ୍, ଫାଇବର ଜିନିଷ ଆମେ ୟୁଜ୍ କରୁଛୁ, କିନ୍ତୁ ମାଟିର ଜିନିଷ ଆଜି ଡେଟ୍ରେ ସମସ୍ତେ ଆଦୃତ କରୁଛନ୍ତି ଏ ଜିନିଷକୁ। ସେମାନେ ରାଜସ୍ଥାନରୁ ଆସିକି ଏଠି ସେ ଜିନିଷ ବିକ୍ରି କରିକି ତାଙ୍କ ପରିବାର ପୋଷଣ କରିପାରୁଛନ୍ତି। କିନ୍ତୁ ଆମର ଦୁଃଖ ଲାଗୁଛି ଯେ ଆମର ଲୋକାଲ ମାର୍କେଟରେ ଲୋକାଲ ଭାଇମାନେ ଯେଉଁମାନେ କି ଦୀପାବଳିରେ ଦୀପ ତିଆରି କରି ବିକି ପାରୁଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏଇ ଜିନିଷ କରିପାରନ୍ତେ। ହୁଏତ ସେମାନଙ୍କର ଇଚ୍ଛା ଶକ୍ତି କମ୍ ଅଛି କି ସରକାରର ପ୍ରୋତ୍ସାହନ ନାହିଁ କି ସେମାନେ ସେତିକି ସ୍କିଲ୍ଡ ନୁହନ୍ତି।
ଚା ପିଇବା ଠାରୁ, ପାଣି ପିଇବା ଠାରୁ, କଡ଼େଇ ଠାରୁ, ତାୱା ଠାରୁ ସବୁ ମାଟି ଜିନିଷରେ ବ୍ୟବହାର କରୁଛନ୍ତି ଏବଂ ପ୍ଲାଷ୍ଟିକରେ ବିଭିନ୍ନ ପ୍ରକାର ଜିନିଷ ରଖିଛନ୍ତି। 100 ଟଙ୍କା ଆରମ୍ଭ କରି 600 ଟଙ୍କା ପର୍ଯ୍ୟନ୍ତ ଜିନିଷ ସବୁ ରଖିଛନ୍ତି। ଏହା ଭଲ ସୌକିନିଆ ଜିନିଷ, ଦେଖିବା ପାଇଁ ଭଲ ଲାଗୁଛି, ଆମ ପାଇଁ ବହୁତ ବଢ଼ିଆ।
ରାଜସ୍ଥାନ, ଗୁଜୁରାଟର ବିଭିନ୍ନ ଇଣ୍ଡଷ୍ଟ୍ରିମାନଙ୍କ ଦ୍ୱାରା ପ୍ରସ୍ତୁତ ମାଟି ସାମଗ୍ରୀ ଆଣି ବାଲେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବ୍ୟବସାୟୀମାନେ ବିକ୍ରି କରୁଛନ୍ତି। ପ୍ରାୟ ଏକ ମାସ ହେବ ବ୍ୟବସାୟୀମାନେ ଆସିଛନ୍ତି। ମାଟିରେ ତିଆରି ସମସ୍ତ ସାମଗ୍ରୀ ଦେଖିବାକୁ ଆକର୍ଷଣୀୟ ଥିବାରୁ ଭଲ ବ୍ୟବସାୟ ହେଉଥିବା କହିଛନ୍ତି ବ୍ୟବସାୟୀ।
कुर्सी है, चेयर है, टेबल है, हांडी है, कांच का अलमारी है, ये 3-4 आइटम है। अब अभी यहाँ हमारा धंधा नहीं चलेगा, वो डाउन रहेगा, तो बड़ी सिटी को दूसरी बड़ी सिटी में जाना पड़ेगा। कोई सी भी सिटी है बड़ा बड़ा, उनमें देखते रहते हैं और ट्राई मारते रहते हैं। हमारी गाड़ी है, गाड़ियाँ है सर, बोलेरा गाड़ियाँ हैं, उसमें खाते हैं, वहाँ पे रहते हैं।
ବର୍ଷର 8 ମାସରେ ଦେଶର ବିଭିନ୍ନ ସ୍ଥାନରେ ନିଜ ନିଜର ସାମଗ୍ରୀମାନ ବିକ୍ରି କରନ୍ତି। ବାକି 4 ମାସ ଗାଁରେ ରହି ଚାଷବାସରେ ଲାଗିଥାନ୍ତି ଏମାନେ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।